ବିଶ୍ୱାସ ନାହିଁ। ତାଙ୍କ ସଭାପତି ନଡ୍ଡା 4 ଦିନ ତଳେ ପୁରୀରେ କହିଲେ ସ୍ପେଶାଲ ପ୍ୟାକେଜ ଦିଆଯିବ। କୁଆଡ଼େ ଗଲା? କୁଆଡ଼େ ଗଲା? ଓଡ଼ିଶା ଗଲା। ଏଇଥିରେ ତମେ ସନ୍ତୁଷ୍ଟ ହେଇ ରହିବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଦୟାରେ ଯାହା ରାଜ୍ୟର ବିକାଶ ହେବ। ଆଉ ଭାରତ ସରକାର ଉପରେ ବିଶ୍ୱାସ, ସ୍ପେଶାଲ ପ୍ୟାକେଜ ହୀରାକୁଦ, ଏ ମହାନଦୀରେ ଯେଉଁ ବନ୍ଧ 17,000 କୁଆଡ଼େ ଗଲା? ଲଜ୍ଜା।
ସାର୍, ପାଞ୍ଚ ଛଅଟି ରାଜ୍ୟ।
କୁଆଡ଼େ ଗଲା ସେ ପ୍ୟାକେଜ?
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ କହୁଛନ୍ତି ଏଇଟା ବିଜେପିର କୃଷି ବଞ୍ଚାଅ ବଜେଟ୍।
ଲଜ୍ଜା। ଏକଦମ ବଢ଼ିଆ କହୁଛି ରାହୁଲ ଗାନ୍ଧୀ, ମାନିବାକୁ ପଡ଼ିବ। ସେ ପ୍ରଧାନମନ୍ତ୍ରୀ ପାଇଁ ଏଲିଜିବଲ୍ ହେଇଗଲେଣି, ଦୂରଦୃଷ୍ଟି ବଢ଼ିଗଲାଣି, ସୁନ୍ଦର ତାଙ୍କର
ପାଇଁ 25,000 କୋଟି ଟଙ୍କାର ଥିଲା, କିନ୍ତୁ ସେ ପଇସା ତ ଓଡ଼ିଶାକୁ କିଛି ମିଳିଲାନି।
କିଛି ନାହିଁ, କୋଉ ପଟେ ନାହିଁ। ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ ସେ କରୁଛନ୍ତି, ଓଡ଼ିଶା ନେତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। 4 ଦିନ ତଳେ ନଡ୍ଡା କହିଗଲେ ପୁରୀରେ ସ୍ପେଶାଲ ପ୍ୟାକେଜ ଦେବୁ, କାହିଁ? ବିଭାଷଣ ସୁନ୍ଦର, କମେଣ୍ଟ ବଢ଼ିଆ, ତା ମୁହଁ ବି ଗ୍ଲେଜ୍ ବଢ଼ିଲାଣି, ଭାରତ ପ୍ରଧାନମନ୍ତ୍ରୀ ମୁହଁ ଭଳିଆ ଦେଖାଗଲାଣି। ୟାର ମୁହଁ ମୋଦିର ଶୁଖି ଶୁଖି ଗଲାଣି, ଗାଲ ପଡ଼ିଗଲାଣି। ନାଇଁ ନାଇଁ, କୋଆଲିସନ୍ ନାହିଁ। ଓଡ଼ିଶାକୁ ଦେବେ ନ୍ୟାଯ୍ୟ ଦାବି ଆମର। କିଛି ନହେଲେ ମହାନଦୀର ଗୋଟା ବନ୍ଧ ସିଓର ହେବ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଲୋକଙ୍କର ଘର ହେବ। ଆଉ ସେ ଯେମିତି ରାହୁଲ ଗାନ୍ଧୀ ଦେଖୁଛି, ତାକୁ ଦୁଇ ତିନି ଥର ପରିସ୍ରା ହେଇଯାଉଛି ନରେନ୍ଦ୍ର ମୋଦି।
ନାଇଁ, କଂଗ୍ରେସ ଆସିଲେ ଓଡ଼ିଶାକୁ ମିଳିବ ବୋଲି ଆପଣ ଆଶା?
ଓ ଚମତ୍କାର ଆସିବ।
କେମିତି ଦେବେ? ସେଇ କୋଆଲିସନ ପଲିଟିକ୍ସ ରହିବ ସେଇ।
ଜଳସେଚନ ବ୍ୟବସ୍ଥା ହେବ, ରାସ୍ତାର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେବ, ଏ ଆଦିବାସୀ ହରିଜନମାନଙ୍କର ଡେଭଲପ୍ ହେବ, କ୍ରୀଡ଼ା। କୁଆଡ଼େ ଗଲା? କୁଆଡ଼େ ଗଲା? ତେଣୁ ଏ ସରକାର ଉପରେ ଆଉ ବିଶ୍ୱାସ ନାହିଁ। କିଛି ରାଜ୍ୟର ବିକାଶ କରିବେ। ଏବେ କ'ଣ ଅଛି, କୁଆଡ଼େ ଅର୍ଜେଣ୍ଟ କାମରେ ଥିବେ, ସବୁବେଳେ ସବୁ ମିଟିଂ ଯାଇ ହେବନି। ବିଧାନସଭାରେ ସ୍ୱର ଉତ୍ତୋଳନ ହେବ, ଏକ ହେଇ କଂଗ୍ରେସ ଲଢ଼ିବ ଏବଂ ରାଜ୍ୟର ବିକାଶ କରିବ, ବିକାଶ ବ୍ୟବସ୍ଥା ହେବ, ଖୁବ୍ ଭଲ ହେବ।
ସାର୍, ଓଡ଼ିଶା ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିବେ, କଂଗ୍ରେସ କ'ଣ ଆଶା କରୁଛି ବଜେଟ୍ ଲୋକଙ୍କୁ କ'ଣ ମିଳିବା କଥା? କିନ୍ତୁ ଗୋଟାଏ କଥା ଦେଖିବାକୁ ଗଲେ ଆପଣଙ୍କର ରମେଶ ଚନ୍ଦ୍ର ଜେନା ହୁଅନ୍ତୁ, ତାରା ବାହିନୀପତି ଆପଣଙ୍କର କଂଗ୍ରେସ ବିଧାୟକ ଦଳ ମିଟିଂରେ ଉପସ୍ଥିତ ନଥିଲେ।
ସମୟକୁ ଅପେକ୍ଷା କର।
ଏବେ କ'ଣ ଲାଗୁଛି ଆପଣଙ୍କୁ, ଯେଉଁ ଧାନର ସର୍ବନିମ୍ନ ମୂଲ୍ୟ, ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଜୁଳି ଆଉ
ଇଏ କିଛି ଦେଇପାରିବେନି। 300 ବିଜୁଳି କାହିଁ? 300 ୟୁନିଟ୍ ବିଜୁଳି ଖାଲି ଭୋପାମି କରୁଛନ୍ତି, ଖାଲି ଫୁଟାଣି ମାରୁଛନ୍ତି, ଲାଷ୍ଟକୁ ସରେଣ୍ଡର କରୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.